ଶ୍ରୀଗୁଣ୍ଡିଚାରେ ଲୀଳାଖେଳା, ଏବେ ବାହୁଡ଼ା ପାଇଁ ପ୍ରସ୍ତୁତି। 9 ତାରିଖରେ ନୀଳାଚଳ ଫେରିବେ ନୀଳାଦ୍ରିନାଥ। 3 ବାଡ଼ରୁ ଆଜ୍ଞାମାଳ ଆସିବା ପରେ 3 ରଥର ହେଲା ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରାରେ 3 ବାଡ଼ରୁ 3 ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି 3 ରଥରେ ବିଜେ କରାଇଥିଲେ। ଭୋଇ ସେବକଙ୍କ ଦ୍ୱାରା ରଥ ବ୍ରେକ୍ ଓ ଦଉଡ଼ି ସଂଯୋଗ ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ପରେ ବଡ଼ ଭାଇଙ୍କ ତାଳଧ୍ୱଜ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ହୋଇଥିଲା ଦକ୍ଷିଣ ମୋଡ଼।
ବିନା ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିଛି ହୁଏ ନାହିଁ। ସେଥିପାଇଁ ଏହା ମହାପ୍ରଭୁଙ୍କର ଆଜ୍ଞା ଆସିଲା ଯେ ରଥଗୁଡ଼ିକ ପୁଣି ଦକ୍ଷିଣ ମୋଡ଼ ସିଂହଦ୍ୱାର କୁ ସମ୍ମୁଖକୁ ମୁହଁ କରିବ। ମୁହଁ କରିସାରିଲେ ମହାପ୍ରଭୁ ବାହୁଡ଼ା ଦିନ ବିଜେ କରିବେ। ସେଥିପାଇଁ କାଲି ଯେହେତୁ ଥିଲା ପଞ୍ଚମୀ, ହେରା ପଞ୍ଚମୀ ଥିଲା, ମହାଲକ୍ଷ୍ମୀ ଗଲା ପରେ ଆଜି ରଥର ଦକ୍ଷିଣ ମୋଡ଼ ଆଜ୍ଞାମାଳ ପାଇକି 3 ରଥ ଅଛନ୍ତି। ବର୍ତ୍ତମାନ ରଥ ଭିଡ଼ା ଯାଇ ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, ତାପରେ ବାହୁଡ଼ାରେ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ।
ଦକ୍ଷିଣ ମୋଡ଼ ଷଷ୍ଠୀରେ କରାଯାଏ। ମାଆଙ୍କର ରଥ ଆଗେ ଟଣାଯାଏ। ଆଜ୍ଞାମାଳ ମନ୍ଦିରରୁ ବିଜେ କଲେ ତିନି ଠାକୁରଙ୍କର ଆଗେ ବଡ଼ଠାକୁରଙ୍କ ରଥରେ ପ୍ରଦାନ କରିବେ, ତାପରେ ଜଗନ୍ନାଥଙ୍କ ରଥରେ ପ୍ରଦାନ କରିବେ ପୂଜା ପଣ୍ଡା ସାଆନ୍ତମାନେ, ତାପରେ ମାଆଙ୍କ ରଥରେ ପ୍ରଦାନ କରିବେ। ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ଆମର ବଡ଼ଠାକୁରଙ୍କ ରଥରେ ଘଣ୍ଟ, କାହାଳି, ଛତା ବାଜା ଏସବୁ ବାଜିଲା ପରେ, ଦଉଡ଼ି ଲାଗି ସାରିଲା ପରେ, ବିଜୟ କାଳି ବାଜି ସାରିଲା ପରେ ତାପରେ ମାଆଙ୍କ ରଥରେ ଦଉଡ଼ି ଲାଗି ଟଣା ହୁଏ।
ଦକ୍ଷିଣ ମୋଡ଼ ଦିନ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଲାଗିବ ନାକଚଣ ଦ୍ୱାରେ, ତାପରେ ବଳଭଦ୍ରଙ୍କ ରଥ, ତାପରେ ନନ୍ଦିଘୋଷ ରଥ, ତିନି ଗୋଟି ରଥ ଯାଇକି ସିଂହ ଯେଉଁଟାକି ନାକଚଣଙ୍କ ଦ୍ୱାର, ସିଂହଦ୍ୱାର ନାକଚଣ ଦ୍ୱାରେ ଲାଗିବେ।
ଆଡ଼ପ ମଣ୍ଡପରେ 8 ତାରିଖରେ ହେବ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭକ୍ତମାନେ ଏହି ଦର୍ଶନର ସୌଭାଗ୍ୟ ପାଇବେ। ପରଦିନ ବାହୁଡ଼ା ନୀତିକାନ୍ତିକୁ ସଅଳ କରିବା ସହ 10 ତାରିଖରେ ହେବାକୁ ଥିବା ସୁନାବେଶକୁ ଶୃଙ୍ଖଳିତ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ସହ ଦୈତାପତି ନିଯୋଗ ଏନେଇ ଆଲୋଚନା କରିଛନ୍ତି।
ବାହୁଡ଼ା ଯାତ୍ରା ଆଉ ଆମର ସନ୍ଧ୍ୟା ଦର୍ଶନ ବିଫୋର୍ ଟାଇମ୍ରେ 4ଟା ପୂର୍ବରୁ ବନ୍ଦ ନହେଲେ, 4ଟା ବେଳେ ବନ୍ଦ ନହେଲେ ତା ପରଦିନର ଯେଉଁ ନୀତିରୀତି ରହିଛି ସେଇଟା ହେବା ସମ୍ଭବ ହେବ ନାହିଁ। ସେଥିପାଇଁ ଆମେ ତାକୁ ଆଖି ଆଗରେ ରଖିକିରି ଚିନ୍ତା ଭାବନା କରି ଆମର 4ଟା ସୁଦ୍ଧା ଦର୍ଶନ ବନ୍ଦ ରହିବ। ତାପରେ ଯେଉଁ ନୀତିରୀତି ରହିଛି ଭିତରେ ଚାଲିବ।
ନବମୀ ଦିନ ଆମେ ବହୁତ ଭାରୀ ମାତ୍ରାରେ ଏକ୍ସପେକ୍ଟ କରୁଛୁ କ୍ରାଉଡ୍। ତାରା ଆମର ଆଜି ଦକ୍ଷିଣ ମୋଡ଼ ହେଲା ପରେ ଆମେ ଟିକେ ବ୍ୟାରିକେଡ଼ିଂ କରିବୁ ପବ୍ଲିକକୁ ଶୃଙ୍ଖଳିତ କରିବାକୁ କି କେମିତି ସମସ୍ତେ ଭଲରେ ଦର୍ଶନ କରିବେ। ତାରା ଆଜି ଆଫ୍ଟରନୁନ୍ରୁ ଆମେ ତାର ସ୍ପେଶାଲ ବ୍ୟାରିକେଡ଼ିଂର ବ୍ୟବସ୍ଥା କରୁଛୁ।
ହେରା ପଞ୍ଚମୀରେ ମାତା ଲକ୍ଷ୍ମୀ ପ୍ରଭୁଙ୍କ ଦର୍ଶନ ନ ପାଇ ନନ୍ଦିଘୋଷ ରଥକୁ ଭାଙ୍ଗି ଚାଲି ଯାଇଥିଲେ। ମାତା ଫେରିବା ପରେ ରଥ ଦକ୍ଷିଣ ମୋଡ଼ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।